ସୁପାରିଶ ଓ ପ୍ରିୟାପ୍ରୀତି ତୋଷଣରେ ଚାଲିଛି ରାଜ୍ୟ ପ୍ରଶାସନ। ତାର ଜ୍ୱଳନ୍ତ ଉଦାହରଣ ହେଉଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଜଣେ ବରିଷ୍ଠ କିରାଣୀଙ୍କ ମାମଲା। ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ବିଭାଗୀୟ ସଚିବଙ୍କ ପର୍ଯ୍ୟନ୍ତ ସମସ୍ତେ ଅସହାୟ। କରିତକର୍ମାଙ୍କ କିରାଣୀଙ୍କ ବଦଳି ପାଇଁ ବାରମ୍ବାର ନିର୍ଦ୍ଦେଶ ଯାଉଛି ବିଭାଗ ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ, କିନ୍ତୁ କାର୍ଯ୍ୟକାରୀ ହୋଇପାରୁନାହିଁ। ଓଲଟା କିରାଣୀ ବାବୁଙ୍କ ସପକ୍ଷରେ ଗଣ୍ଡା ଗଣ୍ଡା ବିଧାୟକ ଖାଲି ସୁପାରିଶ କରୁନାହାନ୍ତି, ବରଂ ପରୋକ୍ଷରେ ଧମକ ମଧ୍ୟ ଦେଉଛନ୍ତି।
ସ୍ୱାସ୍ଥ୍ୟ ବିଭାଗରେ କିଏ ବଡ଼, ବିଭାଗୀୟ ସଚିବ ଅନୁ ଗର୍ଗ ନା କଟକ ସିଡିଏମ୍ଓ କାର୍ଯ୍ୟାଳୟର ବରିଷ୍ଠ କିରାଣୀ ଅସିତ ସ୍ୱାଇଁ? ଯଦି କନକ ଟିଭି ହାତରେ ଲାଗିଥିବା ଦସ୍ତାବିଜକୁ ଦେଖାଯାଏ, ତାହେଲେ ଅସିତଙ୍କ ସାମ୍ନାରେ ଅନୁ କିଛି ନୁହେଁ। କେବଳ ଅନୁ ନୁହନ୍ତି, କିରାଣୀ ବାବୁ ଅସିତଙ୍କ ଆଗରେ କଟକ ଜିଲ୍ଲାପାଳ ତଥା ଆଇଏଏସ୍ ଗିରୀଶ ବାବୁ ମଧ୍ୟ କିଛି ନୁହେଁ। ଆସନ୍ତୁ ଏବେ ନଜର ପକାଇବା ମାମଲା ଉପରେ। ଅସିତ ସ୍ୱାଇଁ ଗତ 20 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲା କଟକ ସିଡିଏମ୍ଓ ଅଫିସରେ କାର୍ଯ୍ୟ କରୁଛନ୍ତି। ବାବୁଙ୍କ ନାଁରେ ଅନେକ ଅଭିଯୋଗ। ଯେତେବେଳେ ଅଭିଯୋଗର ସୀମା ଟପିଲା, ସେତେବେଳେ ବିଭାଗ ଅସିତଙ୍କ ବଦଳି ପାଇଁ ସିଡିଏମ୍ଓକୁ ନିର୍ଦ୍ଦେଶ ଦେଲା। ଥରେ ନୁହଁ, ବାରମ୍ବାର ଚିଠି ଲେଖି ଚାଲିଲା ବିଭାଗ, ହେଲେ କିଛି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ଏହି ଚିଠିକୁ ଦେଖନ୍ତୁ। ଚିଠି ନମ୍ବର 17452, ତାରିଖ 12 ଅଗଷ୍ଟ 2011। ଏଥିରେ କୁହାଗଲା, ବଦଳି ଆଦେଶକୁ କାର୍ଯ୍ୟକାରୀ କର ଓ 16 ତାରିଖ ସୁଦ୍ଧା ବିଭାଗକୁ ଜଣାଅ। ଇତିମଧ୍ୟରେ ଅସିତ ଚାଲିଗଲେ ହାଇକୋର୍ଟକୁ। ହାଇକୋର୍ଟ ରାୟ ଦେଲା ତାଙ୍କ ବିପକ୍ଷରେ। ଏହାପରେ ବି ଅସିତକୁ ବଦଳି କରିବାରେ ସଫଳ ହେଲା ନାହିଁ ବିଭାଗ। ଅସିତଙ୍କ କାରନାମାରେ ଅତିଷ୍ଠ ହୋଇ ଅକ୍ଟୋବର 21 ଓ ନଭେମ୍ବର 3ରେ କଟକ ଜିଲ୍ଲାପାଳ ଏସ୍ ଏନ୍ ଗିରୀଶ ତାଙ୍କ ବଦଳି ପାଇଁ ଲେଖିଲେ ଚିଠି। ତାହା ମଧ୍ୟ ହେଲା ନାହିଁ କାର୍ଯ୍ୟକାରୀ। ଯେତେବେଳେ ସିଡିଏମ୍ଓ ଦେଖିଲେ ପରିସ୍ଥିତି ବିଗୁଡ଼ୁଛି, ସେତେବେଳେ ରଚିଲେ ନୂଆ ନାଟକ। ନାମକୁ ମାତ୍ର ଡାକିଲେ ଟ୍ରାନ୍ସଫର କମିଟିର ବୈଠକ। ଜିଲ୍ଲାପାଳ ବିଭାଗକୁ ଜଣାଇଲେ 5 ନଭେମ୍ବର 2011ରେ ହେବ ବୈଠକ। କିନ୍ତୁ ଚଞ୍ଚକତା କରି ବୈଠକ ବସିଲା 8 ତାରିଖରେ। ଏହାର ଅସଲ କାରଣ ଅସିତକୁ ବଞ୍ଚାଇବା ପାଇଁ ବିଧାୟକଙ୍କ ସୁପାରିଶ ପତ୍ର ଯୋଗାଡ଼ କରିବା। କେବଳ ବିଧାୟକ ନୁହନ୍ତି, ମୁଖ୍ୟମନ୍ତ୍ରୀଙ୍କ ଦପ୍ତରର ଜଣେ ଅତିରିକ୍ତ ସଚିବ ମଧ୍ୟ ଅସିତଙ୍କ ପାଇଁ ଓକିଲାତି କଲେ। ବାସ୍, ସିଡିଏମ୍ଓକୁ ମିଳିଗଲା ବାହାନା। ବିଭାଗକୁ ଜଣାଇଲେ ବିଧାୟକଙ୍କ ଚାପ ରହୁଛି, ତେଣୁ ବଦଳି କରାଯାଇ ପାରିବ ନାହିଁ। ବିଭାଗୀୟ ସଚିବ ଅନୁ ଗର୍ଗଙ୍କ ଅସହାୟତା ଜାରି ରହିଲା। ଅସିତଙ୍କ ଆଗରେ ଅନୁଙ୍କ ନିର୍ଦ୍ଦେଶ ଫିକା ପଡ଼ିଲା। ସବୁଠାରୁ ଦୁର୍ଭାଗ୍ୟଜନକ ନିଆଳିର ବିଧାୟକ ପ୍ରମୋଦ ମଲ୍ଲିକଙ୍କ ସୁପାରିଶ ଚିଠି। ସେଥିରେ ସେ ଅସିତଙ୍କ ଭୂୟସୀ ପ୍ରଶଂସା କରିଛନ୍ତି। ତାହା ସହ ତାଙ୍କୁ ବଦଳି କଲେ ଜିଲ୍ଲା ପ୍ରଶାସନରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ ବୋଲି ସେ ପରୋକ୍ଷରେ ଚେତାବନୀ ମଧ୍ୟ ଦେଇଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି, କେଉଁ ଆଧାରରେ ଚାଲିଛି ରାଜ୍ୟ ପ୍ରଶାସନ? ନୀତି ନିୟମ ବିଧି ବ୍ୟବସ୍ଥା ଅନୁସାରେ ନା ସୁପାରିଶ ଓ ପ୍ରିୟାପ୍ରୀତି ତୋଷଣ ଆଧାରରେ? Bureau report, Kanak TV.